ଏ ମୋ ଗୁଡୁ କେତେ କ'ଣ ଖାଉଛନ୍ତି? ଗୁଡୁ, ଗୁଡୁଲୁ, ଏ ଗୁଡୁଲୁ, ଗୁଡୁଲୁ, ଗୁଡୁଲୁ ମାମା, ଏ ଗୁଡୁଲୁ, ଆସ ଟିକେ ସୁଟିଂ କରିବା ପା। ଦେଖେଇ ଦିଅ, ଦେଖେଇ ଦିଅ ମାମା, କ'ଣ ଖାଉଛ? ସେ କ'ଣ ରେ ବାପା? ଜାମୁକୋଳି ଖାଉଛ? ଓ, ଏଠିକି ଆଣିଲ, ଏଠିକି ଆଣିଲ। କେମିତି ଜାମୁକୋଳି ଟିକେ ଦେଖିଦେବା ମାମା। ହଁ ନା ଲୋ। ଆଚ୍ଛା। ରଖିଦବ? ଆଉ ଖାଇବନି? ମୋତେ ଟିକେ ଦେବ ଜାମୁକୋଳି ଖାଇଦେବା ପା। ମୋତେ ଦେଇଦିଅ ଟିକେ। ନା ନା, ସେଟା ନୁହେଁ ମାମା, ଭଲଟେ ଦିଅ। ହୁଁ ହୁଁ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହୁଁ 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 ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଥାଉ ଥାଉ ଥାଉ, ରଖିଦିଅ। ସିନି ବର୍ତ୍ତମାନ ଭାତ ଦେଇକି ଝାମ୍ପୁର ଝାମ୍ପୁର କରିକି ଯାଉଛନ୍ତି। ଦେଖିପାରୁଥିବେ ଭିଉଅର୍ସ, ଚୁଟିକି ମୋତେ ଭାତ ଦେଇଗଲେ, ଭାତ ଆଉ ଲୁଣ ଦେଇଗଲେ। ବର୍ତ୍ତମାନ ଦେଖିପାରୁଥିବେ ସିନି ଝାମ୍ପୁର ଝାମ୍ପୁର କରିକି ବର୍ତ୍ତମାନ ଚୁଟି ଗୁଡ଼ାକ ଆସୁଛନ୍ତି। ଲୁ ବାବାଲୁ, ये क्या है? क्या वेश तुम्हारा मैडम जी? ये क्या वेश तुम्हारा? ଏ ବାବୁ, ଏ ବାବୁ, ଏ ବାବୁ, ମୋତେ ଭିକ ଗୋଟେ ଦିଅ ରେ ବାବୁ। ଆପଣଙ୍କର କ'ଣ ଇଏ କି ବେଶ ଇଏ? ଏ ଗୁଡୁ, ତୁମ ମାମାଙ୍କର ଏଇଟା କି ବେଶ? ମାମା ଚୁଟି ଦେଖ ଛାଡ଼ିଛନ୍ତି କାହିଁକି? ଏ ମୋ ମା ବର୍ତ୍ତମାନ ଏ ଚୁଲି ଜାଳୁଛନ୍ତି, ଆପଣ ଦେଖିପାରୁଥିବେ ମୋ ମା। ଇଏ ଆମର ସିନି, ତାଙ୍କର ସବୁ ଝୁମୁରୁ ଝୁମୁରୁ ବେଶ ଧରିଛନ୍ତି। ଏଇଟା ଓଡ଼ିଶା ନୁହେଁ, ଭାରତର ସେଇଟା ଲେଖା ହେଇଛି ମାମା। ଭାରତର, ଏପଟର ଓଡ଼ିଶାର ହେଲା କି? ଏଇଟା ଜିଜି କରିଦେବା ଏଇଟା। ଏଲେ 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 ଗୁଲି ଗୁଲି ଏଇଲି ମାମା। ଏଲେ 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 ଏଲେ। ଡଲଫିନ୍ ଲେଖା ହେଇଛି ଭାରତର। ଏ ଦେଖିଦେବା ଆମ ଓଡ଼ିଶାର ଜଳଚର ପ୍ରାଣୀ ମିଷ୍ଟର ପବିତ୍ର ଆଉ ସ୍ଥଳଚର ପ୍ରାଣୀ ମିସ୍ ସିନି। ଆରେ ସତରେ ତୁ ତୋର ସ୍ଥଳରେ ବାସ କରୁଛୁ, ମୁଁ ମୋର ଜଳରେ ବାସ କରୁଛି, ଏଟା କହିବାର କ'ଣ ଅଛି? ଆଉ ଉଭୟଚର ପ୍ରାଣୀ ମୋ ମା, ସିଏ ଜଳରେ ବି ରହିପାରିବ, ସ୍ଥଳରେ ବି ରହିପାରିବ। କ'ଣ ଭାରତର ସ୍ଥଳଚର ପ୍ରାଣୀ କୁହନ୍ତୁ? କାହିଁକିନା ଆପଣଙ୍କ ଜଳକୁ ଯିବେନି, କାହିଁକିନା ଆପଣ ଗୋଡ଼ରେ କାଦ ଲାଗିବ, ଆପଣ ଗୋଡ଼ରେ କାଦ ଲାଗିବ। ମୁଁ ହେନି ଜଳଚର ପ୍ରାଣୀ, କାହିଁକିନା ମୋର ଭାଇ ଜଳରେ ଚରଚରିକି ମୋର ଅଭ୍ୟାସ ହେଲା। ଆଉ ସିଏ ମୋ ମା ତାର ସିଏ ଜଳରେ ବି ରହୁଛି, ସ୍ଥଳରେ ବି ରହୁଛି।
ସବୁ ଆସେ, ସବୁ ଆସେ। ବଢ଼ିଆ ଲାଗୁଛି, ବଢ଼ିଆ। ଦେଖିପାରୁଥିବେ ଭିଉଅର୍ସ। ଏ ବାବା, କ'ଣ ପିଉଛ ରେ? ହର୍ଲିକ୍ସ ପିଉଛ? ଜେଜେମାଙ୍କୁ ଦେଇଛ? କାହିଁ ଜେଜେମାଙ୍କୁ ଦେଲନି?
ମୁଁ ପିଇଛି, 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 ପିଇଛି। ମୁଁ ସକାଳୁ ପିଇଛି, ପିଇଛି, ମୁଁ ପିଇଛି।
ପିଇଦେଲେ ମାମା।
କାମୁଡ଼ିବୁନି, ଖାଲି ପିଇବୁ ଚୁଚୁମି।
ବାପା, ସେଇ ପାଇପ୍ ଗୁଡ଼ା କାମୁଡ଼ିକି ସବୁ ଛିଡ଼େଇ ଦେଉଛୁ। ଏଇ ଯେଉଁ ଇଏ କରାହେଉଛି ୱାରିଙ୍ଗ ଫାରିଙ୍ଗ, ସେ ପାଇପ୍ ଆଣି ଦେମି ତତେ ଗୋଟେ, ଆଉ କାମୁଡ଼ିବୁନି।
ଆଉ କରିବୁ କଣ?
ସବୁ ପିଇଦିଅ ମାମା। ସିନି ସୁନ୍ଦରୀଙ୍କର ହାତର ସୁନ୍ଦର ଭାବରେ ଭାତ ରାନ୍ଧିକି ରଖିଛନ୍ତି ଆପଣ। ଓ ମାଇ ଗଡ୍, କଲରା! ଏ ଭାଇ, କଲରା ସୁନ୍ଦର, ମୋ ଫେଭରାଇଟ୍ କଲରା ରାନ୍ଧିଛନ୍ତି ସିନି। ଦେଖିପାରୁଥିବେ ଭିଉଅର। ମୋର ବି ଏମିତି କାହିଁ ହେଉଛି ବି? ଇଏ କୁକୁର ଗୋଡ଼େଇଲା ଭଳିଆ।
ଯାଅ ସେଠି, ଏଠିକି ଆସିପାରିବି।
ଆଉ ରୋଷେଇ ଘର ତୁ କରୁଛୁ, ଆଉ କ'ଣ ବ୍ଲଗ୍ସ କରିବି ନା ଇଆଡ଼େ ସିଆଡ଼େ?
ଯାଉନ କରିବି।
ହଁ, କିସ ତୁ ହଉଛୁ ଓ ବାବୁ? ସବୁରି ମୂଳରେ ତ ସେଇ ଗୋଟିଏ କଥା। ଆଉ ଆପଣ ଏଠିକି ଟିକେ ଆସିଲେ ଲୋ ବାବା, ମୁହଁ ନା ଆପଣଙ୍କର କାଳିଆ ଦିଅ। ନିଅ। ଡାବ ପିଇ ସାରିକି ନବ। ତୁ କୋଉ ଦିନ ଠାରୁ ଏମିତି ହେଇଗଲୁ ଲୋ ମାମା? ହେଁ, ନିଅ, ଏଟା ଧରି ନିଅ, ଧରି ନିଅ। ଥାଉ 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 ଥାଉ, ପିଇଦେ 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 ବାପା। ନାଇଁ ନା ଲୋ, ନିଅ ଏଇଟା, ଏଇଟା ଧର। ଦେଖି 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 ଦେନି ମାମା, ପାଇପ୍ଟା ଟିକେ ଦେନି। ଆଉ ତ ନାହିଁ, ଫିଙ୍ଗିଦେବା ଆଉ ହେଲା କି। ସିନି ବର୍ତ୍ତମାନ ଦାଣ୍ଡ ଖରି ଖରି ଚାଲିଛନ୍ତି। କେତେ ସୁନ୍ଦର ପାଗ ଦେଇଛି, ବହୁତ ସୁନ୍ଦର ପାଗ। ଏ ସୁନ୍ଦର ପାଗରେ ସିନିଙ୍କ ସୁନ୍ଦର ସୁନ୍ଦର ପହଁରାରେ ବର୍ତ୍ତମାନ ସୁନ୍ଦର ପାଗରେ ବସି ଟିଭି ଦେଖନ୍ତି ଆଉ ଲୁଡ଼ୁ ଖେଳନ୍ତି, ଚିକେନ୍ ମଟନ୍ କରି ଖାଆନ୍ତି। ଆଉ କ'ଣ କରନ୍ତି? ହେ ଟ୍ରେନ୍ ଲାଇନ୍ ଯାଇ ଶୋଇ ପଡ଼ନ୍ତି ଲାଷ୍ଟକୁ। ଯଦି ଏସବୁ କିଛି ନହେଲା, ହେ ଟ୍ରେନ୍ ଲାଇନ୍ ପଳାନ୍ତି ଦୌଡ଼ି।
ସେଇଟା ହିଁ ଭଲ କଥାଟା, ସେଇଟା ମୋ ମନକୁ ଆଇଲା।
ଦେଖିପାରୁଥିବେ ଭିଉଅର୍ସ, ସିନି ବର୍ତ୍ତମାନ ଖରି ଖରିକି ଏଇ ସବୁ ସଫା କରିଛନ୍ତି। ଦେଖିପାରୁଥିବେ ଆମର ତଳେ କେତେ ଅପରିଷ୍କାର ହେଇଛି। ବର୍ତ୍ତମାନ ସିନି ପୁରାପୁରି ବ୍ୟସ୍ତ ଅଛନ୍ତି ଆମର ସଫାସୁଫି କରିବାରେ। କେତେ ଅପରିଷ୍କାର ପଡ଼ିଛି, ସିନି ନେଇକି ତାକୁ ସବୁ ଖରି ଖରିକି ଯାଉଛନ୍ତି। ଦେଖିପାରୁଛନ୍ତି ଭିଉଅର୍ସ, ମସ୍ତ ହେଇଛି, ଏକଦମ ମସ୍ତ, ଏକଦମ ମସ୍ତ। ପୁରା ମାଇଣ୍ଡ ବ୍ଲୋଇଂ ମସ୍ତ ହେଇଛି ଏକଦମ।
କାହିଁକି ନବି? ପ୍ରାର୍ଥନା ଗାଇ କହେ।
କଣ ବେଟାରେ ଯାଉଛୁ ନାନୀ, କଣ?
ରାଜା, ମୋ ସଂସାରକୁ ତୁ ତୋ ପତିତ ପାବନ ବାନା ତଳେ ଘୋଡ଼େଇ ରଖିଥିବୁ।
ହେ, ଏଇଠି ଗୋଟେ କୁଆଁ କୁଆଁ ଶବ୍ଦ।
କାନ୍ଦୁଛି କିଏ? କାନ୍ଦୁଛି ଦେଖିବୁ, ଦେଖ।
କାଣ୍ଡ ପ୍ରମିନେଟ୍ କର, କାଣ୍ଡ ପ୍ରମିନେଟ୍ କର।
ଜନ୍ମ ହଉ ହଉ ମାକୁ ଖାଇଲା। ଦୁନିଆ ଛାତିରେ ପାଦ ଦଉ ଦଉ ମୋର ସବୁ ରାସ୍ତାକୁ ସେ ବନ୍ଦ କରିଦେଲା। ଯୋଉ ସ୍ତ୍ରୀ ମୋ ଜୀବନର ଦିନ ରାତି ଥିଲା, ହସ ଖୁସିର ସଂସାର ଥିଲା, ଏଇ ଅଲକ୍ଷଣୀ ତାକୁ ମାରି ଦେଇଛି, ଏଇ ଅଲକ୍ଷଣୀ।
ସେ ପହଞ୍ଚିଲା, ଆଉ ଥରେ କାଣ୍ଡ ଲଗେଇଦେଲୁ। ସେ ପହଞ୍ଚିଲା, ଆଉ ଥରେ କାଣ୍ଡ ଲଗେଇଦେଲୁ।
ଇଏ ମାରିନି, ଇଏ ମାରିନି, ଇଏ ମାରିନି। ତୁ ମାରିଛ, ତୁ ମୋ ମାରି ଦେଇଛ।
ଶିବ, ତୁ
ସିନିକୁ ଦେଖିପାରୁଥିବେ, ସିନି ବର୍ତ୍ତମାନ ଆଣି ତାଳ ରଖିଛନ୍ତି। ଆମର ତାଳ ପିଠା ହବ। କେତେ ସୁନ୍ଦର ତାଳ ରଖିଛନ୍ତି। ସିନି, କୋଉଠୁ ଆଣିଲେ ତାଳ? ସେ ସିନି ଗାଁରେ ଯାଇଥିଲେ, ତାଳ ନେଇକି ଆସିଛନ୍ତି। ଦେଖିପାରୁଥିବେ ଭିଉଅର୍ସ, ଆମ ସିନିକି ଟିକେ ଦେଖିପାରୁଥିବେ। ସିନିକି ଦେଖିକି ଆପଣ ଅନୁମାନ କରିଥିବେ ଗାଁରେ ଯାଇକି ଗାଁରେ ଯାଇକି ତାଳ ଆଣୁଥିବେ କି?
ଗଡ଼ିଆର ଖୁଣ୍ଟିକି ଆଣିଛି।
ଆପଣ ଖାଲି ଟିକେ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାଇବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ ରହିଲା। ବର୍ତ୍ତମାନ ଆମର ସିନି ହାତ ଧୋଇ ପକେଇଲେ। ଓ, ହାତରେ ଡଷ୍ଟ ଲାଗିଗଲାଣି ସିନିଙ୍କ ହାତରେ। ସିନି ବର୍ତ୍ତମାନ ଗଡ଼ିଆରେ ଖୁଣ୍ଟି ହାତରେ ମାନେ ଆଣିଲେ, ସେଥିପାଇଁ ତାଙ୍କର ସବୁ ଡଷ୍ଟ ଲାଗିଯାଏ ସିନିଙ୍କର। ଆଉ ସିନିଙ୍କ ତା ଚାଲିରେ ତାଙ୍କର ପଦ୍ମ ଫୁଟି ଫୁଟି ଗଲା, ଦୁଇଟା କାନ୍ଧରେ ପଦ୍ମ ମଉଳି ପଡ଼ିଲାଣି। ବର୍ତ୍ତମାନ ସିନି ଦେଖୁଛନ୍ତି, ପହଁରା ନେଉଛନ୍ତି ବର୍ତ୍ତମାନ ପିଟିବା ପାଇଁ। କ'ଣ କରିବେ ପହଁରା?
ଦେଖୁନ, ଅପେକ୍ଷା।
ଆଉ ଜଣଙ୍କୁ ଦେଖେଇ ଦିଅନ୍ତୁ ଭିଉଅର୍ସ, ତାର ଏଇ ଡାବ ଫାବ ସବୁ ପିଇଦେଲାଣି। ମୁଁ ଏଇଟା ଏବେ ପୋଛି ଦେଇଥିଲି ଏଇଟା। ସେ ଗୁଅ ଗୁଡ଼ା କାଢିନି ସିନି, ଏ ଯେଉଁ ଅପରିଷ୍କାର ଏ ଜିନିଷ ସବୁ ସେଇଟା କାଢ଼ିନେ ପଳେଇବ ଆରାମସେ। ପାଣି କାହିଁ ଢାଳିବୁ? ସାଇଜ୍ ହେଇକି ପଳେଇବେ। ଆଉ କେତେ ପାଣି ଢାଳି କାହିଁ ଢାଳିବୁ? ପାଣି ଢାଳିବ ଯେତେ ଟେନସନ୍ ସେତେ। ତାପରେ ଶୁଖିଏ ଶୁଖିଥା, ମୁଁ ଖାଲି କପଡ଼ା ମାରିନେବି, ଯଦି ଆଉ ଥରେ ହେବ ଦେଖିବ ସଫା ହେଇଯିବ। ଏ ସଫା ହେଇଗଲା ଆମର ଘର। ଗୁଡିଲା ମୋର ଏଇ ଖାଇଦେଲାଣି। ଜେଜେମା ଡାବ ପିଇବେନି ତ ମନା କରିଦେଲେ ନା। ଦାଟା ଆଣି ସେନି ଏଇପଟର ଟିକେ କିଛି କାଟି ପକେଇବା, ଏଇପଟ ବାଡ଼ଟା କାଟିନି ଆର କିଛି। ଆମେ ଇଏ କ'ଣ ଆଣିଛି ରେ ତୁମ ପାଇଁ? ପାଉଁରୁଟି ଆଣିଛି। ଆଉ କ'ଣ ଆଣିଛି ମାମା? ଦେଖିପାରୁଥିବେ, ମଶା ଲିକ୍ୱିଡ଼ ଆଣିଛି। ତାପରେ ଏଇଟା କ'ଣ ଯେ ଗୁଡଲି? ଏଇଟା ହର୍ଲିକ୍ସ ଆଣିଛି। କିଏ ଖାଇବ ମାମା? ପାଉ ଖୋଲିଦିଅ, ପାଉ ଖୋଲିଦିଅ। କେକ୍ ଲୋ, କେକ୍ କେତେ ସୁନ୍ଦର କେକ୍। ୱାଓ, ୱାଣ୍ଡରଫୁଲ୍ ଟେଷ୍ଟ। ଖାଇଦିଅ, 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 ଖାଇଦିଅ। ଜେଜେମାକୁ ଦବ ନା? ଦବନି? ମାମାକୁ ଦବ ନା?
ତୁମେ ଖାଇବ? ମୋତେ ଦେବ ନା? ହଁ, ମୋ ଝିଅ ମୋତେ ଦେବନି, ଆଉ କାହାକୁ ଦେବ? ଦେଖ, ଜେଜେମାକୁ ଦେବନି ବୋଲି କହିଦେଲାଣି ଫଟିକାଣି। ଏଇ ଜେଜେମା ତାଙ୍କର ବସନ୍ତି। ମାମା, ଜେଜେମାକୁ ଗୋଟେ ଦେଇଦିଅ। ଦେବ ନା? ହଁ, ଗୋଟେ ଦେଇଦିଅ, ଗୋଟେ ଦେଇଦିଅ ଜେଜେମାକୁ। ଆଉ ଦୁଇଟା ତୁମର। ତଳେ ପକାନି, ତଳେ ପକାନି। ଲୋ ବାବା ଲୋ, କେତେ ସୁନ୍ଦର ଲାଗୁଛି କ୍ରିମ୍ ସବୁ ଦେଖିଦିଅ। ବାବା ଲୋ, କେତେ ସୁନ୍ଦର କେକ୍, ଉଡ଼ିଯିବ। ଜେଜେମା କହିଦିଅ, ଗୋଟେ ଦେଇଦିଅ।
ବଡ଼ ପିଆଜଟା ଖରାପ ନା କଣ ଖାଏ ତ ହାତ।
ଏଇଟା ନା ଏପଟେ ସେଗୁଡ଼ା କଲ।
ଜେଜେମା, ଜେଜେମା ଗୋଟେ ଦେଇଦିଅ। କହ ଜେଜେମା ନେଇଦିଅ। ରାଇଟ୍ ହ୍ୟାଣ୍ଡର ଦେବ, ରାଇଟ୍ ହ୍ୟାଣ୍ଡର। ହଁ, ରାଇଟ୍ ହ୍ୟାଣ୍ଡର ଦିଅ। ଜେଜେମାକୁ ଦେଲ? ଆଉ ଗୋଟେ ତୁମେ ଖାଇଦିଅ। ମାମା, କେମିତି ଲାଗୁଛି କେକ୍? ବର୍ତ୍ତମାନ ଆମ ସିନି ରାଣୀ ସବୁ ଗୋଟେଇବାରେ ପୁରା ବ୍ୟସ୍ତ। ସତେ କିଏ ନେଇଯିବେ। ଦେଖିବା ସିନି ରାଣୀ କ'ଣ ସବୁ ଗୋଟା ଗୋଟି କରୁଛନ୍ତି। ସିନିର ଛୋଟ ଛୋଟ ଲକ୍ଷ୍ମୀ ହସ୍ତ ଆମ ଘରଟାକୁ ଏକଦମ ସୁନ୍ଦର କରିକି ରଖିଛି। ସତେ ଯେମିତି ଲକ୍ଷ୍ମୀ ଆମ ଘରେ ଉଭା ହେଇଛନ୍ତି। ଆଉ ତାଙ୍କର ଗୋଟେ ଗୋଟେ ଫୋନ୍ ଅଛି। ଏଇ ପରିବା ସରିଗଲା, ଏଇ ଅମକେ ନାହିଁ, ଏଇ ଅମକେ ନାହିଁ, ସରିଗଲା। ଏ ଯେଉଁ ଜିନିଷ ଗୁଡ଼ାକ ମୋତେ ସେଇଟା ଭଲ ଲାଗେ, କାହିଁକିନା ତାର ଫୋନ୍ କରିଦେଲେ ରହିଗଲେ ମୁଁ ତ ଆଣିବି ବାଧ୍ୟ ହେଇକି। ଆଉ ନା କ'ଣ ଲୋ ସୁନୁ ସେ ନା? ମୋ ମା ବର୍ତ୍ତମାନ ପୁରା କେକ୍ ଖାଇବାରେ ବ୍ୟସ୍ତ। ସେ ଗୋଟେକୁ ଖାଇଦିଅ ଦୁଇ ଜଣ ଲେଖେ, କାରଣ ଇଏ ଖାଇବନି, ବେକାର ନଷ୍ଟ କରିଦେବ। ଚୁଚି ଚୁଚି। ଗୁଡଲି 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 ଜୁଲଜୁଲୁରି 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 ଜୁଲଜୁଲି। ସାହାଣୀ ଫୋନ୍ କରୁଛି, ସେ ତତେ ଫୋନ୍ କରୁ, ତୁ କହିବୁ ଆସିନାହିଁ ହେଲା। ବର୍ତ୍ତମାନ ସିନି ରାଣୀ ତାଙ୍କର ସବୁ ସେଟିଂ ସୁଟିଂ କରିଦେଲେ। ୱାଓ, ବିୟୁଟିଫୁଲ୍ ସିନି। ବୋବାଲିଆ ହାତରେ ସିନିଙ୍କର ବୋବାଲିଆ ବୋବାଲିଆ ସବୁ ଜିନିଷ। ମୋ ମା ତାର ସବୁ ସୁନ୍ଦର ଭାବରେ। କେମିତି ଲାଗୁଛି ମାମା? ତୁମେ ଖାଇନାହ, କେମିତି ଜାଣିଲ? ସିନି ବର୍ତ୍ତମାନ ଦେଖିଦିଅନ୍ତୁ, ସବୁ ପନିପରିବା ସବୁ ସଜାଡ଼ି ଦେଲେ। ଆଉ କ'ଣ ସିନି, କେମିତି କ'ଣ ଲାଗୁଛି? ସେଇଟା ବା ତା ଟେଷ୍ଟ ଅଲଗା।
ଯେତିକି ସବୁ କେକ୍ ହଉଛି।
ବର୍ତ୍ତମାନ ସିନି ହେଉଛନ୍ତି କେକ୍ ଆଗରୁ କ'ଣ ତିଆରି କରିଥିଲେ, ଆପଣ ସିନି ପଚାରି ପାଖରୁ ମତାମତ ନେଇପାରିବେ।
କେକ୍ ତିଆରି କରୁଛି।
ଏ ପୋଛି ପାଛି ଦିଅନ୍ତୁ। ସେ ପିଆଜ ଫିଆଜ ଚୋପା ପଡ଼ିଲାଣି ଏଠି, ଅପରିଷ୍କାର नहीं करते हैं। ମୋ ମା ବର୍ତ୍ତମାନ ଖାଇ ଚାଲିଛି, ଝିଅ ବର୍ତ୍ତମାନ ଖାଇ ଚାଲିଛି। ମାମା, କେମିତି ଲାଗୁଛି ରେ? ଭଲ ଲାଗୁଛି ନା? ହଁ, କାମୁଡ଼ି ଖାଇଦିଅ।
ଭଲ କିନା ପୁଣି ଗୋଟେ।
ଇଲି ବାବା, ଗୁଡେଇଲା କି କୁଆଡ଼େ ଆଉଛି, କୁଆଡ଼େ ଯା। ଦେଖିପାରୁଥିବେ ଭିଉଅର୍ସ, ମୋ ଝିଅ ବର୍ତ୍ତମାନ କେମିତି କାଖ ହେବା ପାଇଁ ଦୌଡ଼ିକି ଆସିଛି। ମୁଁ ତ କାଖ ନାହିଁ। କୁଆଡ଼େ ଆଉଛ ମାମା? ଗୁଡୁ ଗୁଡଲି, କୁଆଡ଼େ ଆଉଛ ମାମା? କାଖ ହେବା ପାଇଁ? ହେଁ,
ଫୋନ କରିଥିଲା ମ୍ୟାଙ୍ଗୋ ପାଇଁ, ଆଉ ତା ଫୋନ ଉଠେଇଲାନି।
ଓହୋ, ମ୍ୟାଙ୍ଗୋ ପାଇଁ ଫୋନ୍ କରିଥିଲା ନା? ଗୁଡୁ, ତୁମେ ତ ମ୍ୟାଙ୍ଗୋ ପାଇଁ ଫୋନ୍ କରିଥିଲ। ମ୍ୟାଙ୍ଗୋ ଖାଇବ? ହେଁ, ଓ ମ୍ୟାଙ୍ଗୋ ଖାଇବ ମୋ ଝିଅ। ଶୁନ ଶୁନ, ସିଏ ଫାଟିଯିବଲୋ, ଫାଟିଯିବଲୋ। ବାଇଗଣ ମାମା, ବାଇଗଣ କ'ଣ କହନ୍ତି? ବ୍ରିଞ୍ଜାଲ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଟେକି ନିଅ, ଆଉ ଟିକେ ଟେକି ନିଅ। ହଁ, ବାପରେ ବାପ, ମାମାଙ୍କୁ ଦେଇଦେଲ। ଦେଖନ୍ତୁ ସିନି, ସେ ବାଇଗଣ ସବୁ ପସନ୍ଦ ହେଉଛି ନା? ସରୁ ସରୁ ବାଇଗଣ ଥିଲା ବୋଲି ମୁଁ ଆଣୁନଥିଲି। ସେ ଜୋର ଜବରଦସ୍ତି କଲା, ନେଇଯାଅ, ଭଲ ବାଇଗଣ ଅବଶ୍ୟ। ମୁଁ କହିଲି ହଉ ଦେଖିବା। ବାଇଗଣ କିଲୋ ପଡ଼ିଗଲା ହେଉଛି 60 ଟଙ୍କା।
ଏଇଟା ଆସିଛି ତମରି ପାଇଁ।
ଏଠି ମୋ ମା ତାର ଏସବୁ ବସିଛି। ଯିବୁ କି ଆଖଡ଼ା ଫାଖଡ଼ା ଦେଖିତେ?
ନା।
ହେଁ, E D D D D D D. ହେଁ।
ବୋଉ କାକଡ଼ ଖାଉ।
ଆରେ କାଙ୍କଡ଼ ନ ଖାଉ, ଝିଅ ତ ଖାଉଛି ନା। ବାଇଗଣ ଅଣା ହେଇଛି ବୋଉ ପାଇଁ, ବୋଇତାଳୁ ଅଣା ହେଇଛି। ଓଲୋ।
କାଙ୍କଡ଼ ଖାଇବିନି।
କାଙ୍କଡ଼ ଖାଇବନି? ମତେ ଖାଇବ ନା ମାମା ଟିକେ? ଗୁଡି ଗୁଡିଲି ସେନି କ'ଣ ଆଣିଛନ୍ତି ଟିକେ କାଟିଦେ। ଦେଖିପାରୁଛନ୍ତି ଭିଉଅର୍ସ, କେତେ ସୁନ୍ଦର ବୋଇତାଳୁଟି ଆଣିଛି, ଯାହାର ଦାମ ମାତ୍ର 20-25 ଟଙ୍କା। ଆଉ କେତେ ସୁନ୍ଦର ମୋ ଝିଅ। ବାବାଲୁ, 2 ଦିନ ହେଲା ମୋ ଝିଅଟାକୁ ଦେଖିନାହିଁ, ମୋ ମନଟା କେତେ ଦୁଃଖ ହେଇଛି।
ଦେଖ, କଞ୍ଚା ନା।
ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଅଦା ଆଣିଛି, ଦେଖିଦିଅନ୍ତୁ ଭିଉଅର୍ସ। ଆଉ ପିଆଜ ଆଣିଛି, ରସୁଣ ଆଣିଛି, ବାଇଗଣ ଆଣିଛି। ରସୁଣ ଆଣି ନାହିଁ। ଭଲ ହେଇଛି ନା ଅଦା? ଦେଖିପାରୁଥିବେ ଭିଉଅର୍ସ, କେତେ ସୁନ୍ଦର ଲାଗୁଛି। ଘର ନୁହଁ ତ ମୋର ଏକଦମ ଶ୍ରୀମନ୍ଦିର ଭଳି ସଜେଇ ରଖିଛନ୍ତି ଆମର ସିନି। ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ମାନେ ପ୍ରୀତି ଭରା ଅଭିନନ୍ଦନ। ସେ ଅନେଇଲୁ ଶୁଣି, ସେ ସେଇ ଚକାଟା ସେ ଭିତରକୁ ଲଗାନି ସିନି, ଆଉ ଟିକେ ଟାଣି ଆଣି ସେଇଟା। ବର୍ତ୍ତମାନ ଏଇ ବାବା ଆଁ ବାଇଗଣ ଭଲ, ଯାହା ମୋ ମା ପସନ୍ଦ କରିଯାଇଛନ୍ତି। ଭିଉଅର୍ସ ଦେଖିପାରୁଥିବେ, ବାଇଗଣ ବହୁତ ଭଲ। ପୋକ ନାଗିଛି କିଲୋ ସିନି? ପୋକା ନୁହେଁ, ବାଇଗଣ ଭଲ ବାଇଗଣ। ସେ ମୋତେ କହିଲା କଷି କଷି ବାଇଗଣ ବସିବ। ମୋ ମା ଯଦି ପସନ୍ଦ କରିଯାଇଛି, ତାହେଲେ ଆମର ସବୁ କିଛି ହେଇଯାଇଛି। ମୋର ଲଗ୍ନ
ଗଛ ଲଗେଇ
କ'ଣ ହେଇଛି?
ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ଯାହା।
ହଁ, ସେ ଶୀତ ଦିନିଆ ହେଲେ ଚଳିଯିବ ନାଇଁ କି? ଟାଇମ୍ରେ କାହିଁ ହେଉନାହିଁ। ମୁଁ ସେଟିଂ କରିଥିଲି, ତଥାପି ଦେଖିବା କ'ଣ ହେଉଛି। ମୁଁ ଦେଖିବା ମୌକା ନେବା। ନା ନା, ଶୁଣୁ, ସେଠି ଆମେ କ'ଣ କନି, ଚତୁର୍ମାସ ଟାଇମ୍ରେ ଲଗେଇଲେ, ବୁଝିଲେ ନା, ସେ ସେଇଥିପାଇଁ ବେତାଳ ହେଲା, ନହେଲେ ନାହିଁ ସେ ଠିକ୍ଠାକ୍ ହେଇଥାନ୍ତା। ଦେଖିବ, ଆରଥରକ ସେତିକି ମାଟି ଉପରେ ଚତୁର୍ମାସରେ ଲଗେଇମି, ହେଇଯିବ। ଏଇଟା ଦିନରୁ ଯଦି ଲଗେଇ ଦେଇଥିବ। ଗୁଡନି କୁନ୍ କୁନ୍ ମାମା।
ତୁ ଡ୍ରେସରେ ପଳେଇ ଆସିବୁ।
କୁଲ କୁଲ ମାମା, ଚୁକ୍ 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 ମାମା। ଓ କାଖ ହବ ମାମା। ଦେଖିଆ କେମିତି ହଉଛି ମୋ ଝିଅ। ଦେଖିଆ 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 କେମିତି ହଉଛି ମୋ ଝିଅ। ମାଲୋ ମୋ ଝିଅ, ମୋ ଝିଅ କ'ଣ ହଉଛି ଲୋ? ଏ ଦେଖିପାରୁଥିବେ ଭିଉଅର୍ସ, ମୋ ଝିଅ କାକ ହେବା ପାଇଁ କ'ଣ ହଉଛି, ଦୌଡ଼ି ଦୌଡ଼ିକି ଆସିଛି।
କିଏ ମାରିନି? ମାରିଛ ତମେ। ତମେ ଯଦି ମୋ ସ୍ତ୍ରୀକି ମାରିଦେଲ, ତାକୁ ବି ମାରିଦିଅ, ମାରିଦିଅ।